ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏଇନା ଦେଖା ହେଇଗଲେ ଜଗନ୍ନାଥଙ୍କ ପାଖରେ।
ବଢିଆ ଲୋକ।
ମୁଖ୍ୟମନ୍ତ୍ରୀ ଆଗ କହିଲି ପରା, ନବୀନ ପଟ୍ଟନାୟକ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଜଗନ୍ନାଥଙ୍କ ମନ୍ଦିରରେ ଦେଖା ହେଇଗଲେ। ମୁଁ କହିଲି, "ଆଏ ନବୀନ ବାବୁ, ମାଡ଼ି ଚାଲ।"
ମାଡ଼ି ଚାଲ।
ରାଜ୍ୟର ବିକାଶ ହେଇଯାଉ। ଏ ଆର୍କୋଲୋଜି କଟକଣା ଦେଇ କରିଛି, ଆର୍କୋଲୋଜି ତୁରନ୍ତ ୱିଡ୍ର କର। ତମେ କେସ୍ କାର୍ଯ୍ୟ ବନ୍ଦ କରିବା ପାଇଁ ସୁନ୍ଦର ହଉଛି।
ଆଜ୍ଞା, ଗୋଟେ ଖାଲି କୁହନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ତା ସହିତ ଆଜି ସୁରତଙ୍କ ମଧ୍ୟ ଗସ୍ତ, ଏହା ଏକ ଅଲଗା ଦିଗକୁ ଇଣ୍ଡିକେଟ କରୁଛି କି?
ହଁ, ବଢିଆ ବଢିଆ। କଂଗ୍ରେସ ପାଇଁ ବାଟ ମେଲି ଯାଉଛି, କଂଗ୍ରେସ ପାଇଁ ବାଟ ମେଲି ଯାଉଛି 2024।
ଆଗକୁ
କଣ?
ନାଇଁ ନାଇଁ, ରାଜ୍ୟସଭା ନାଇଁ, ମୋର ଶେଷ ଥର ଲଢିବା, କିନ୍ତୁ ମଲା ପର୍ଯ୍ୟନ୍ତ ଲୋକଙ୍କ କାମ କରିବା। ତମ ବଡ଼ କେସ୍ ଗୁଡାକ ମୁଁ ଧରେନି। ଏ କୋଉଠି କାହାକୁ ମର୍ଡର କରିବେ, କାହାକୁ କଣ କରିବେ। ଆମର ଏକମାତ୍ର ଲିଙ୍ଗରାଜ ମନ୍ଦିର ସୁନ୍ଦର ହେଇଛି, ନବୀନ ପଟ୍ଟନାୟକକୁ ଧନ୍ୟବାଦ, ପାଣ୍ଡିଆନକୁ। ଜଗନ୍ନାଥ ମନ୍ଦିର ସୁନ୍ଦର ହେଇଛି, ଗାର୍ଡନ ହେଇଛି, ଡିସିପ୍ଲିନ ହେଇଛି, ନବୀନ ପଟ୍ଟନାୟକ, ପାଣ୍ଡିଆକୁ ଧନ୍ୟବାଦ। ରାଜ୍ୟର ବିକାଶ କରିବା ପ୍ରଥମେ ହେଲା ରାଜ୍ୟର ବିକାଶ। ଦଳ ମତ ନିର୍ବିଶେଷରେ ଆମେ ନବୀନ ପଟ୍ଟନାୟକ ପସନ୍ଦ କରୁଛୁ, କିଛି କାମ କରୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ବଢିଆ କାମ କରୁଛି।
ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି ଏଇ ଯୋଉ ବାଇଲା ଉପରେ।
ଏ ଛାଡ, ଏ ଧର୍ମେନ୍ଦ୍ର ବଢିଆ କାମ କରୁଛି, ନବୀନ ବଢିଆ କାମ କରୁଛି। ଆସୁନ ସମସ୍ତେ ମିଡିଆ ଭାଇ, ଜନସାଧାରଣ, ଓଡ଼ିଶାର ବିକାଶ କରିବା, ମାଡ଼ି ଚାଲ।
ମାଡ଼ି ଚାଲ।